ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ କ୍ରମଶଃ ବଢ଼ି ଚାଲିଛି ତାପମାତ୍ରା। ଗତକାଲି ଏଠାରେ ତାପମାତ୍ରା ବୃଦ୍ଧି ପାଇ 43 ଡିଗ୍ରୀ ଥିଲା। ଅନ୍ୟପଟେ ଦୀର୍ଘଦିନ ହେଲା ଟୋପାଏ ବର୍ଷା ନାହିଁ। ଡହଡହ ଖରା ଏବଂ ପ୍ରଚଣ୍ଡ ରୌଦ୍ର ତାପରେ ଲୋକେ ଆଉଟୁ ପାଉଟୁ ହେଲା ବେଳକୁ ପାନୀୟ ଜଳ ସମସ୍ୟା ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିଚାଲିଛି। ଏଠାରେ ଦୀର୍ଘ 14 ଦିନରୁ ଉର୍ଦ୍ଧ୍ୱ ହେବ ଜଳ ସଙ୍କଟ ଦେଖାଦେଇଛି। ଶୁଖିଲା ପଡ଼ିଛି ନଦୀ। ନଦୀର ଜଳସ୍ତର କମିଯିବାରୁ ଜଳ ସଙ୍କଟ ଦେଖାଦେଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ବ୍ଲକ ସମ୍ପୂର୍ଣ୍ଣ ସାମ୍ନାରେ ଥିବା 14 ନମ୍ବର ୱାର୍ଡ ତନ୍ତ୍ରୀ କଲୋନୀର ମହିଳାମାନେ କିଛିଦିନ ତଳେ ବିଡିଓଙ୍କୁ ପାଣି ନିମନ୍ତେ ଲିଖିତ ଅଭିଯୋଗ କରିଥିଲେ। ହେଲେ ତାହା ବଦଳରେ ସାହିକୁ ବିଭାଗ ପକ୍ଷରୁ ସାହିକୁ ପିଇବା ପାଣି ଟ୍ୟାଙ୍କର ଯୋଗେ ଯୋଗାଇ ଦେଉଛି ବିଭାଗ। ହେଲେ ଟ୍ୟାଙ୍କର ଭିତରେ ସମ୍ପୂର୍ଣ୍ଣ କଳଙ୍କିପୂର୍ଣ୍ଣ ସହିତ ବେଙ୍ଗ, ଝିଟିପିଟି ଏବଂ ପାରା ପକ୍ଷୀ ଛଡ଼ା ଶୁଖିଲା ପତ୍ର ସହିତ ଗୋଳିଆ ପାଣି, ଯାହା ପିଇବାକୁ ସମ୍ପୂର୍ଣ୍ଣ ଅନୁପଯୋଗୀ ବୋଲି କହିଛନ୍ତି ସାହି ଲୋକେ। ପାଣିର ସମ୍ପୂର୍ଣ୍ଣ ଅଭାବ ବେଳେ ଇଏ କି ପ୍ରକାର ସେବା ପ୍ରଶାସନର ବୋଲି ଲୋକେ କହୁଛନ୍ତି। ଏହାର ସଠିକ୍ ଯାଞ୍ଚ କରିବା ନିମନ୍ତେ ସାହିବାସୀ ସରକାରଙ୍କୁ ଗୁହାରି କରିଛନ୍ତି।
ଆପଣଙ୍କ ସାହିକି ଯେଉଁ ପାଣି ଆସୁଛି ପିଇବା ପାଣି ଟାଙ୍କିରେ, ସେଇଟା ପିଇବା ଯୋଗ୍ୟ?
ନାଇଁ, ସେଇଟା ତ ମଇଳା ଜଳ ଯାକ। ମୁଁ ତ ଗୋଟେ ଦିନ ଦେଖିକି ଫାଷ୍ଟ ଦିନ ପଚାରିଲି, କେଉଁଠୁ ଜଳ ଆଣୁଛ ବୋଲି, ବେଲେ ନାଇଁ, ସପ୍ଲାଇ ଜଳ ଆଣିକି ଦେଉଛି।
ନାଇଁ, ବର୍ତ୍ତମାନ ପାଣିଟା କେମିତି ପୁରା ସଫା ରହୁଛି ନା କ'ଣ?
ପୁରା ମାଟି ପରେ ଗୋଳିଆ ଜଳଟା ଆଉ କହିଲେ ହେଲେ ଆମ ସାଇଡ଼୍ର ମିଳୁନି, ସେ ଜଳ ବାଧ୍ୟରେ ନେଉଛନ୍ତି।
ଟାଙ୍କି
ଆଉ ଜଳ ତ ମିଳୁନି, କହି କହିକି ତ ଜଳ ଟିକେ ଛାଡ଼ୁନାହାନ୍ତି। ଆଉ ବ୍ଲକରୁ ଜଳଟା ଆଣିଲେ ତ ମନା କରୁଛନ୍ତି, ବୋଲେ ଯଦି ଆମେ ଟିକେ ପାଉନି ହେଲି।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।